ରାଜଧାନୀରେ ବନ୍ଧୁକ ରାଜ। କଥା କଥାକେ ଫୁଟୁଛି ଗୁଳି, ଗଡୁଛି ମୁଣ୍ଡ, ରକ୍ତରଞ୍ଜିତ ଗାଁ ଦାଣ୍ଡ। ଜମି ବିବାଦ ପାଇଁ ସରକନ୍ତରାରେ ଯୁବକଙ୍କୁ ଗୁଳି କରି ନିର୍ମମ ହତ୍ୟା।
ସକାଳୁ ସକାଳୁ ରାଜଧାନୀରେ ଫୁଟିଛି ଗୁଳି, ଗର୍ଜିଛି ବନ୍ଧୁକ, ଆଉ ଗଡ଼ି ପଡ଼ିଛି ଜଣଙ୍କର ଜୀବନ। ତେବେ ଜମି ବାଡ଼ି ଗଣ୍ଡଗୋଳରୁ ଏ ହତ୍ୟାକାଣ୍ଡ ହେଇଥିବା ପୋଲିସ ପ୍ରାଥମିକ ଭାବେ ତଦନ୍ତ କରି ଜାଣିବାକୁ ପାଇଛି।
ସମୟ ସକାଳ ପ୍ରାୟ 9:30। ଖଣ୍ଡଗିରି ଥାନା ସରକନ୍ତରା ଗାଁରେ ଗର୍ଜିଥିଲା ବନ୍ଧୁକ। ଏମ୍ସ ମେଡିକାଲରେ କାର୍ଯ୍ୟରତ ଲ୍ୟାବ୍ ଆସିଷ୍ଟାଣ୍ଟ ସୁଧାଂଶୁ ଖୁଣ୍ଟିଆ ଓରଫ ରବିଙ୍କ ଉପରକୁ ଦୁର୍ବୃତ୍ତ କରିଥିଲେ 4 ରାଉଣ୍ଡ ଫାୟାରିଂ। ସେହି ଗୁଳିକାଣ୍ଡ ସ୍ଥଳରେ ହିଁ ଟଳି ପଡ଼ିଥିଲେ ସୁଧାଂଶୁ। ଜମିବାଡ଼ି ବିବାଦରୁ ଏହି ଗୁଳିକାଣ୍ଡ ହୋଇଥିବା ଜାଣିବାକୁ ପାଇଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହ ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। ଗୁଳିକାଣ୍ଡ ସ୍ଥଳରୁ 3ଟି ଖୋକା ସହ ଗୋଟିଏ ଜୀବନ୍ତ ଗୁଳି ବି ସିଜ୍ କରିଛି। ହତ୍ୟାକାରୀକୁ ଧରିବାକୁ ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ୍ ଯାଞ୍ଚ ସହ ଚଢ଼ାଉ ବି ଚଳାଇଛି। ଏଥିସହ 3 ଜଣଙ୍କୁ ସନ୍ଦେହରେ ଅଟକ ରଖି ଘାଣ୍ଟୁଛି। ସେପଟେ ଗୁଳିକାଣ୍ଡ ଘଟଣା ପରେ ସରକନ୍ତରାରେ ଦେଖାଦେଇଥିଲା ଉତ୍ତେଜନା। ମୃତ ସୁଧାଂଶୁଙ୍କ ସମ୍ପର୍କୀୟଙ୍କ ଆକ୍ରମଣରେ ବି ଏକାଧିକ ଲୋକ ଆହତ ହୋଇଥିବାର ସୂଚନା ମିଳିଛି।
କିଏ ମାରିଛି? ଭାଲୁ ମାରିଛି, ଛବି ମାରିଛି, ଭାଲୁ ମାରିଛି, ଛବି ମାରିଛି। ମୋର ଫାଶୀ ଦରକାର। ବୋପା ପୁଅ ମାରିଛନ୍ତି, ଦଦା ପୁତ, ଦଦା ମାରିଛି ଆଉ ଭାଇ ମାରିଛି, 2 ଜଣ ମାରିଛନ୍ତି।
ସେ ସାଙ୍ଗେ ସାଙ୍ଗେ ଡ୍ୟୁଟି ଗଲା। ତାପରେ ଜଣେ ଆସି କହିଲେ ତମ ଭାଇକି କାହାକୁ ଇଏ କରୁଛନ୍ତି ଯାଅ। ଆମେ ଗଲା ବେଳକୁ ଦେଖିଲା ବେଳକୁ ଇଏ କରିଦେଇଛନ୍ତି। ସେ କ'ଣ, ସେ ତ କେବେ କିଛି କହେନି, ଯାଇକି ଜାଗା ବାଡ଼ି ଯୋଗୁଁ ଯାଇକି ସେଇଥିପାଇଁ ଆମର ଜାଗାକୁ ସେ ସେଇଥିପାଇଁ ନେବା ପାଇଁ ଇଏ କରୁଥିଲେ।
ଯାହା ଅଭିଯୋଗ ଆସିଛି, ଏ ପୁତ୍ରା ଯୋଉ ଯାହା ଡେଥ୍ ହେଇଛି ତାଙ୍କର ଦାଦା ପରିବାର के ବିରୁଦ୍ଧ ସେମାନେ ଦେଇଛନ୍ତି। ଦାଦା ପରିବାରକୁ ହିଁ ମାରପିଟ ହେଇଛି, ସେମାନେ ବି ଇଞ୍ଜର୍ଡ ଅଛନ୍ତି। ପୁଲିସ ପହଞ୍ଚ के ଅନୁଧ୍ୟାନ କରୁଛି। ବହୁତ ଶୀଘ୍ର ଏ କେସ୍ରେ ଇନଭେଷ୍ଟିଗେସନ पूरा करके दोषी को ଆଇନ ପରିସରଭୁକ୍ତ କରାଯିବ।
ସେପଟେ ଚନ୍ଦ୍ରଶେଖରପୁର ଥାନା ଚୁନୁକୁଳି ବସ୍ତି ପାଖରେ କାଲି ବିଳମ୍ବିତ ରାତିରେ ଘଟିଛି ଏକ ବିଭତ୍ସ ହତ୍ୟା। ପଥରରେ ଛେଚି ଜଣଙ୍କୁ ମାରିଛନ୍ତି ଦୁର୍ବୃତ୍ତ। ଖବର ପାଇ ସ୍ଥାନୀୟ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସରଜମିନ ଯାଞ୍ଚ କରିଛି। ମୃତକ ଜଣକ ଦିନ ମଜୁରିଆ ହୋଇଥିବା ବେଳେ ନିଶାସକ୍ତ ଅବସ୍ଥାରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗୋଟିଏ ପଟେ କ୍ୟାପିଟାଲରେ ଡବଲ ମର୍ଡରକୁ ନେଇ କମିଶନରେଟ୍ ପୋଲିସ ବ୍ୟାକଫୁଟ୍ରେ ଥିବାବେଳେ ଅନ୍ୟପଟେ ମୁଣ୍ଡବ୍ୟଥା ବଢ଼ାଇଛି ଛିନ୍ତାଇ ଗ୍ୟାଙ୍ଗ। ଆଜି ଭୁବନେଶ୍ୱର ରେଳ ଷ୍ଟେସନର 6 ନମ୍ବର ପ୍ଲାଟଫର୍ମ ବାହାରେ ଲୁଟ୍ ପାଇଁ ହୋଇଛି ଜଣେ ରାଷ୍ଟ୍ରପତି ସମ୍ମାନପ୍ରାପ୍ତ ଶିକ୍ଷକଙ୍କୁ ରକ୍ତାକ୍ତ ଆକ୍ରମଣ। ଆକ୍ରମଣର ଶିକାର ଦ୍ୱିତୀଚନ୍ଦ୍ର ସାହୁଙ୍କଠାରୁ ମୋବାଇଲ ଛଡ଼େଇ ନେଇଛନ୍ତି ଦୁର୍ବୃତ୍ତ। ସିପି କହିଛନ୍ତି, ଚନ୍ଦ୍ରଶେଖରପୁରରେ ହତ୍ୟାର କାରଣ ଖୋଜା ଚାଲିଛି।
ଏଟା ଗୋଟେ କାମ ହେଉଥିଲା, କନଷ୍ଟ୍ରକ୍ସନ କାମ ହେଉଥିବା ଲେବର ତାଙ୍କ ଡେଡ୍ ବଡି ମିଳିଛି। ଏ ଡେଡ୍ ବଡିର ହତ୍ୟା ଅଛି କି ନାହିଁ ଏଟା ସାଇଣ୍ଟିଫିକ୍ ଟିମ୍ ପହଞ୍ଚ ସେଠି ଅନୁଧ୍ୟାନ କରୁଛି। ଆମେ ବି ଏଠି ଦେଖିବୁ, ଯଦି ଏଟା ଏହା ଭିତରେ ହୋମିସାଇଡ୍ର ପ୍ରମାଣ ଆସିବ ତାହେଲେ ଆମେ ତାକୁ ଡିଟେକ୍ଟ କରିକେ ଦୋଷୀକୁ ଦଣ୍ଡ।
କେତେବେଳେ ବନ୍ଧୁକ ଗର୍ଜୁଛି ତ କେତେବେଳେ ଲୁଟେରା ମାତୁଛନ୍ତି। ଏଭଳି ସ୍ଥିତିରେ ପୋଲିସର ଢିଲା ପାଟ୍ରୋଲିଂକୁ ନେଇ କଡ଼ା ଆତଙ୍କିତ ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁପ୍ରସାଦ ତରାସିଆଙ୍କ ସହ ଚନ୍ଦନ ପାଇକରାଇଙ୍କ ରିପୋର୍ଟ, ଓଟିଭି।